ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେଇ ଘଟଣା ଯେଉଁ ଘଟଣାଟିକୁ ଫୋକସ_ପ୍ଲସ ଲଗାତାର ଭାବରେ ଦେଖାଇ ଆସୁଥିଲା, ଆଉ ସେଇ ଖବରକୁ ନେଇକି ବର୍ତ୍ତମାନ ପାଇଁ ରାଜଧାନୀରେ ମଧ୍ୟ ଚାମେଲୀ ଓଝା ପହଞ୍ଚିଛନ୍ତି। ଆଉ ଦିନ ତମାମ ଯଦି ଦେଖିବା, ଚାମେଲୀ ଓଝାଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅତ୍ୟାଚାର କରାଯାଇଥିଲା, ବିଭିନ୍ନ ଦଳର ନେତା ଏବଂ ସାମ୍ବାଦିକମାନେ ମଧ୍ୟ ପହଞ୍ଚିଛନ୍ତି, ଅନେକ ବୁଦ୍ଧିଜୀବୀ ମଧ୍ୟ ପହଞ୍ଚିଛନ୍ତି, ସମାଜସେବୀ ମଧ୍ୟ ପହଞ୍ଚିଛନ୍ତି। ଯେଉଁ ଡିମାଣ୍ଡ ସିଏ ବାରମ୍ବାର କରୁଥିଲେ, ତାଙ୍କ ଡିମାଣ୍ଡକୁ ଏ ପର୍ଯ୍ୟନ୍ତ ସରକାର ଶୁଣିପାରିଲେ ନାହିଁ। କାହିଁକି ନା ଯେତେବେଳେ ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ ନେଇକି ଏତେ ବଡ଼ ତୁମୁଳ କାଣ୍ଡ ହେଲା, ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଆଇଆଇସି ଇଏ ସମସ୍ତେ ମିଲି ଭଗତ ଭାବରେ କିଭଳି ଭାବରେ ଚାମେଲିଙ୍କ ପ୍ରତି ଅନ୍ୟାୟ କଲେ, ଚାମେଲିଙ୍କୁ ଜେଲରେ ପୁରାଇବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତାପରେ ସେ ଭାଗ୍ୟବଶତଃ ମେଡ଼ିକାଲରେ ଆସିକି ଚିକିତ୍ସା ହେବା ପରେ ବାରମ୍ବାର ଏ ଖବରକୁ ଆମେ ଫୋକସ_ପ୍ଲସରେ ମଧ୍ୟ ପ୍ରସାରଣ କଲୁ, ଲୋକ ଜାଣିଲେ, ଭିଡ଼ିଓର ବାସ୍ତବତା କ'ଣ ଦେଖିଲେ, ତାପରେ ତାଙ୍କୁ ମଧ୍ୟ ମାନ୍ୟବର କୋର୍ଟ ବେଲ୍ ଦେଲେ। ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା ଯେଉଁ କାରଣ ପାଇଁ ସେ ଆଜି ଏ ବିବାଦକୁ ଯାଇ ଯାଇକି ଆଜି ଅନଶନ ପର୍ଯ୍ୟନ୍ତ ଆସିଲେ ବା ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଗୋଟିଏ କଥା ହେଉଛି ଜଣେ ବିଡ଼ିଓଙ୍କ ବିରୁଦ୍ଧରେ ଏତେ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆସିବା ପରେ ବି କାହିଁକି ତାଙ୍କୁ ଏ ପର୍ଯ୍ୟନ୍ତ ବଦଳି କରାଯାଇ ନାହିଁ? ବିଡ଼ିଓ ତ ସେ ନୁହନ୍ତି, ଚାରି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱରେ ରହିଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ବ୍ଲକରେ କିଭଳି ଭାବରେ ବିଡ଼ିଓ, ତହସିଲଦାର, ସବ୍ ରେଜିଷ୍ଟ୍ରାର ଏବଂ ଏକ ଟ୍ରଷ୍ଟରେ ମଧ୍ୟ ସିଏ ତାର ଅଧ୍ୟକ୍ଷ ଅଛନ୍ତି। ଏ ଯେଉଁ ଆମରଣ ଅନଶନ ଚାଲିଛି, ସରକାରଙ୍କୁ ବର୍ତ୍ତମାନ ପାଇଁ ଚାମେଲୀ ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି, ରାଜଧାନୀକୁ ଆସିଲାଣି ମହାକାଳପଡ଼ା ଘଟଣା ଆଉ କେନ୍ଦ୍ରାପଡ଼ାରେ ସୀମିତ ନାହିଁ, ବର୍ତ୍ତମାନ ପାଇଁ ରାଜଧାନୀ ଛାତି ଉପରେ ଆସିକି ଚାମେଲୀ ବସିବା ପରେ ବି ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନାହିଁ। କାହିଁକିନା ବିଧାୟକ ଦୁର୍ଗା ନାୟକ ଚାହୁଁନାହାନ୍ତି ଚାମେଲୀ ନ୍ୟାୟ ପାଉ। କାହିଁକିନା ଚାମେଲିଙ୍କର ଉପରେ ବିଧାୟକଙ୍କର କିଭଳି ନଜର ଥିଲା ତାକୁ ମଧ୍ୟ ଚାମେଲୀ ବାରମ୍ବାର କହିଛନ୍ତି। ମାସିକୀୟ ଲକ୍ଷେ ଟଙ୍କା କିଭଳି ଭାବରେ ତାଙ୍କ ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତରୁ ଚାନ୍ଦା ମଗାଯାଉଥିଲା ବିଧାୟକଙ୍କର ତରଫରୁ, ତାକୁ ମଧ୍ୟ ସାମ୍ନାକୁ ଆସିଲା। ସାଂସଦ ଖେଳ ପୁରସ୍କାର ପାଇଁ ଚାମେଲିଙ୍କ ଠାରୁ ମଧ୍ୟ ଏମ୍ପିଙ୍କ ଲୋକ 50,000 ଟଙ୍କା ମଧ୍ୟ ନେଇଛନ୍ତି ଦୁଇ କିସ୍ତିରେ, ଏ କଥା ମଧ୍ୟ ସାମ୍ନାକୁ ଆସିଲା। ଏହାରି ଭିତରେ ଚାମେଲୀ ଓଝାଙ୍କର ଏ ଲଢ଼େଇ ପାଖାପାଖି ଦେଢ଼ ମାସ ବିତିଗଲାଣି। ଏ ଲଢ଼େଇ ପଥରେ କାହିଁକି ଏ ପର୍ଯ୍ୟନ୍ତ ସରକାର ସାଥ ଦେଉନାହାନ୍ତି? ଆଉ ବର୍ତ୍ତମାନର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସରପଞ୍ଚରୁ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, କିନ୍ତୁ ଜଣେ ସରପଞ୍ଚ, ମହିଳା ସରପଞ୍ଚ, ତାଙ୍କ ଉପରେ କାହିଁକି ଏ ପ୍ରଶାସନ ଏ ପର୍ଯ୍ୟନ୍ତ ତାଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିପାରିଲା ନାହିଁ? ଯେଉଁ କେନ୍ଦ୍ରାପଡ଼ା ଏଡିଏମ୍ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ, ଯେଉଁମାନେ ଦାୟିତ୍ୱ ନେଇଥିଲେ ସେମାନେ ଏପର୍ଯ୍ୟନ୍ତ କାହିଁକି ତୁଲାଇ ପାରିଲେ ନାହିଁ, ଯେଉଁଥିପାଇଁ କି ଚାମେଲିକୁ ଆସିକି ରାଜଧାନୀରେ ମଧ୍ୟ ଆମରଣ ଅନଶନ ବା ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ପଡ଼ୁଛି? ଏହାରି ଭିତରେ କ'ଣ ଥିଲା ପୁରା ରିପୋର୍ଟ, ଫୋକସ_ପ୍ଲସ ଦେଖନ୍ତୁ ଆପଣ ଏ ରିପୋର୍ଟଟିକୁ।
ଭୁବନେଶ୍ୱରରେ ଗର୍ଜିଲେ ଚାମେଲୀ। ଲୋୟର ପିଏମଜିରେ ପହଞ୍ଚିଲେ ନେତା। ବିଡିଓ ତହସିଲଦାରଙ୍କ ବିରୁଦ୍ଧରେ କେବେ ହେବ ଆକ୍ସନ? କେନ୍ଦ୍ରାପଡ଼ା ପ୍ରଶାସନ ଶୁଣିଲାନି। ମାନସିକ ନିର୍ଯାତନା ଏବଂ ପୋଲିସର ବର୍ବରତା ମାମଲାରେ କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲୀ ଓଝା ଏବେ ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମହାକାଳପଡ଼ା ଥାନା ଆଇଆଇସି ମାନସ ମଲ୍ଲିକ ଏବଂ ଚାରିମୁଣ୍ଡିଆ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବଦଳି ଦାବି କରି ଚାମେଲୀ ଓଝା ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଛିଦିନ ତଳେ ଚିଫ୍ ସେକ୍ରେଟାରୀ ଏବଂ ଆଡିସନାଲ ସେକ୍ରେଟାରୀଙ୍କୁ ଚିଠି ଲେଖି 13 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଥିଲେ ଏବଂ ଏହାର ମୁତାବକ ସେ ନ୍ୟାୟ ନ ମିଳିବା, ଆଇଆଇସି ଏବଂ ବିଡିଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତାଙ୍କ ଧାରଣା ରାଜଧାନୀରେ ଆମରଣ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଗଲା ନାହିଁ। କାରଣ ଯେତେବେଳେ ଆଇନ ଯେତେବେଳେ ସୁରକ୍ଷା ଦେଉଛି, ତ ସେଠି ବିନା କେସ୍ରେ ମୋତେ ଯେଉଁ ନିର୍ଯାତନା ଦେଇଛନ୍ତି, ମୋତେ ଯେଉଁ ଟର୍ଚର କରିଛନ୍ତି, ମାନସିକ ଯନ୍ତ୍ରଣା ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ତ ବର୍ତ୍ତମାନ ତା ପ୍ରତି କିଛି ବି ମୁଁ ସୁଫଳ ପାଇଲିନି। ତ ସେଥିପାଇଁ ମୁଁ ଆଜି ଷ୍ଟ୍ରାଇକ୍ରେ ବସୁଛି।
ଚାମେଲୀ ରାଜଧାନୀ ରାଜରାସ୍ତାରେ ଆମରଣ ଅନଶନ ଆରମ୍ଭ କରିବା ପରେ କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମଙ୍କ ସହିତ ଅନେକ।
ନେତା ଚାମେଲିକୁ ଦେଖା କରିବାକୁ ଧାରଣାସ୍ଥଳକୁ ଆସିଥିଲେ। ସମସ୍ତେ ଚାମେଲିଙ୍କ ଦାବି ପ୍ରତି ସମର୍ଥନ ଜଣାଇଥିଲେ। ଅନେକ ସମାଜସେବୀ ଏବଂ ବୁଦ୍ଧିଜୀବୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରାୟ 6 ଘଣ୍ଟାର ଆନ୍ଦୋଳନ ପରେ ଚାମେଲୀ ଅସୁସ୍ଥ ହୋଇପଡ଼ିବାରୁ ଚାମେଲିକୁ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା।
ୟା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ବିଭିନ୍ନ ସ୍ତରରେ ସିଏ ମଧ୍ୟ ଏ କଥାଟାକୁ ଉଠେଇଛନ୍ତି। ସେଇଟା ପ୍ରମାଣିତ କରୁଛି ଯେ ପ୍ରଶାସନ ଏବଂ ସରକାର କେତେ ଉଦାସୀନ। ଗୋଟେ ଝିଅର ଯେଉଁ ଅଧିକାର, ସରପଞ୍ଚ ହିସାବରେ ଯେଉଁ ଅଧିକାର, ଲୋକପ୍ରତିନିଧି ହିସାବରେ ଯେଉଁ ଅଧିକାର, ସେ ଅଧିକାର ପ୍ରତି କେତେ ବିମୁଖତା ଅଛି ଏ ସରକାର ଏବଂ ପ୍ରଶାସନର, ତାହା ହିଁ ପ୍ରମାଣିତ କରିଛି।
ଯାହା ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା ଯେ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଜଣେ ସରକାରୀ ଅଫିସର ଏବଂ ଥାନା ଅଫିସର ଯେଉଁପରି ଭାବରେ କ୍ୟାମେରା ସମ୍ମୁଖରେ ଦୁର୍ବ୍ୟବହାର କଲେ, ତାଙ୍କ କଥା ଶୁଣାଗଲା ନାହିଁ ଏବଂ ସରକାରୀ ଚାପରେ ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରା ହେଲା।
ଡେଫିନେଟଲି ଚାମେଲୀ କି ଚାହୁଁଛନ୍ତି ଯେ ଚାମେଲୀ ୱିଡ୍ର କରୁ, କାରଣ ଚାମେଲୀ ଆଜିକା ଦିନରେ ଗୋଟେ ସେଲିବ୍ରିଟି ହେଇଯାଇଛନ୍ତି। ଆପଣ ଦେଖିବେ, ଗୋଟେ ଝିଅ ଯେତେବେଳେ ଲଢ଼ୁଛି ଏବଂ ନିଜ ପାଇଁ ଲଢ଼ୁନି, ପଞ୍ଚାୟତ ପାଇଁ ଲଢ଼ୁଛି, ଲୋକଙ୍କ ପାଇଁ ଲଢ଼ୁଛି, ସେତେବେଳେ ଚାମେଲୀ ଆଜି ଓଡ଼ିଶାର ଗୋଟେ ସେଲିବ୍ରିଟି ହେଇଛି। ଚାମେଲୀ ଗୋଟେ ବ୍ରାଣ୍ଡ ହେବାକୁ ଯାଉଛି ଆସ୍ତେ ଆସ୍ତେ। ଚାମେଲୀ ଗୋଟେ ଓଡ଼ିଶାର ଭବିଷ୍ୟତ ହେବାକୁ ଯାଉଛି। ସେଥିପାଇଁ ତାକୁ ସପ୍ରେସ୍ କରିବା ପାଇଁ, ତାକୁ ଡିମୋରାଲାଇଜ୍ କରିବା ପାଇଁ, କାଳେ ସରକାର ବିରୁଦ୍ଧରେ ସେ ପଳେଇବ, ସେଥିପାଇଁ ଇଏ ଗୋଟେ ଚିରାଚରିତ ଗୋଟେ ତାଙ୍କର ଗୋଟେ କ'ଣ ଗୋଟେ ପ୍ରିପ୍ଲାନ୍ କରୁଛନ୍ତି। କିନ୍ତୁ ସେଥିରେ ସଫଳ ହେବେନି, କାହିଁକିନା ଚାମେଲୀ ଜାଣିଛି ଏବଂ ଆମେ ସମସ୍ତେ ଜାଣିଛେ ଯେ ଯେଉଁଥିପାଇଁ ଚାମେଲୀ ଲଢ଼ୁଛି ତା ସେଇଟା ନ୍ୟାଯ୍ୟ ଦାବି।
ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରି ଅନଶନରେ ବସିଥିଲେ ଏବଂ ଆଡିସନାଲ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଅନଶନ କରିଥିଲେ। କେନ୍ଦ୍ରାପଡ଼ା ପ୍ରଶାସନ ମହାକାଳପଡ଼ା ବ୍ଲକରେ ମଧ୍ୟ ଚାମେଲିକୁ ବୁଝାଇବାକୁ ପ୍ରୟାସ ମଧ୍ୟ ବିଫଳ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାମେଲୀ। ପ୍ରଶ୍ନ ଉଠୁଛି, କେବେ ହେବ ଆଇଆଇସି ଏବଂ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? କାହା ଇଶାରାରେ କାମ କରୁଛି ପ୍ରଶାସନ? ରାଜ୍ୟ ସରକାର କରିବେ କି ହସ୍ତକ୍ଷେପ? ଭୁବନେଶ୍ୱରରୁ ସରୋଜ ରଥ, ଲିପ୍ସିତା ପରିଡ଼ା ଏବଂ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଇଏ ଥିଲା ଚାମେଲୀ ଓଝାଙ୍କ ଉପରେ ଏକ ପ୍ରସ୍ତୁତ ରିପୋର୍ଟ। ଯେତେବେଳେ ଚାମେଲୀ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆସିକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଯେଉଁ ଆମରଣ ଅନଶନ କରିଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ବିଧାୟକଙ୍କର ଫେଭର ମାଗିବାଠୁ ଆରମ୍ଭ କରି ଆଇଆଇସିଙ୍କ ଦୁର୍ବ୍ୟବହାର, ବିଶେଷ କରି ବିନା କାରଣରେ ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟଙ୍କର ଯେଉଁଭଳି ଭାବରେ ଚାମେଲିଙ୍କ ନାଁରେ ମିଛ ଏତଲା ଏବଂ ବିଡ଼ିଓଙ୍କ ଚାମ୍ବରରେ ଯେଉଁମାନେ ନାଲି ଗାମୁଛା ପକେଇକି ବିଜେପିର ଗୁଣ୍ଡାଗର୍ଦ୍ଦି କରୁଥିବା ଲୋକମାନଙ୍କ ଉପରେ ଚାମେଲୀ ଯେତେବେଳେ ତାଙ୍କର ଦାବି ପୂରଣ ପାଇଁ ବାରମ୍ବାର ବାଧ୍ୟ କରୁଛନ୍ତି, ତାଙ୍କର ଏ ଦାବିକୁ କେହି ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଓଡ଼ିଶାରେ ବର୍ତ୍ତମାନ ସରକାରରେ ଜଣେ ନିର୍ବାଚିତ ପ୍ରତିନିଧିଙ୍କ କଥା କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକି ନା ଯେତେବେଳେ ଜଣେ ସରପଞ୍ଚ ସେ ତାଙ୍କର ବିଧାୟକଙ୍କ ନାଁରେ ଅଭିଯୋଗ ଆଣୁଛି, ବିଡ଼ିଓଙ୍କ କଥା ମଧ୍ୟ ସାମ୍ନାକୁ ଆଣିବା ପରେ ଅନେକ ଲୋକ ଭାବୁଥିଲେ ଚାମେଲୀ କିଛି ଭୁଲ କରିଥାଇପାରନ୍ତି, ଚାମେଲିଙ୍କର ମୁହଁଟି ଭାରି ଟାଣ ହୋଇଥାଇପାରେ, ଜବାବ ଦେଇପାରୁଥାନ୍ତି, ଠିକ୍ ଅଛି, କିନ୍ତୁ ବିଡ଼ିଓ ଯେଉଁ ମିଛ କହୁଥିଲେ, ଭିଡ଼ିଓ ରେକର୍ଡ଼ିଂ କଲାବେଳେ ବିଡ଼ିଓଙ୍କ ଚାମ୍ବରରେ ପଶିକି ଯେଉଁ ଗୁଣ୍ଡାମାନେ ଆସିକି ଏତେ ବଡ଼ ହଙ୍ଗାମା କଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଚାମେଲୀ ଓଝାଙ୍କ ବିରୁଦ୍ଧରେ ଏ ବିଡ଼ିଓ କେମିତି ଆକ୍ସନ୍ ନେଇପାରିଲେ? ଯେଉଁଥିପାଇଁ ଏ ଘଟଣା ଧୀରେ ଧୀରେ ତୀବ୍ର ରୂପ ନେଇକି ଆଜି ରାଜଧାନୀ ପର୍ଯ୍ୟନ୍ତ ଏ ଘଟଣାଟି ଆସିଛି। ଏ ଓଡ଼ିଶାରେ ସରପଞ୍ଚମାନଙ୍କୁ ଯେଉଁମାନେ ସରକାରର ପ୍ରମୁଖ ଅଙ୍ଗ ଭାବରେ, ଜନପ୍ରତିନିଧି ଭାବରେ ପ୍ରତିପାଦନ କରୁଥିଲେ, ଗୋଟେ ସରପଞ୍ଚ ୱାର୍ଡ଼ ମେମ୍ବର ଚାହିଁଲେ ସେ ପଞ୍ଚାୟତର ବିକାଶ ହେଇପାରିବ ଆଉ ସେ ବିକାଶ ରାଜ୍ୟସ୍ତରକୁ ମଧ୍ୟ ପହଞ୍ଚି ପାରିବ। ତାହେଲେ ଚାମେଲିଙ୍କର କଲ୍ୟାଣ ମଣ୍ଡପ ବିଲ୍ ଏବଂ ତାଙ୍କୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଦିଆଯାଉଥିବା ଯେଉଁ ଘର ଗୁଡ଼ିକ, ଆବାସ ଯୋଜନା ଗୁଡ଼ିକ କାହିଁକି ଦିଆଯାଉନି, ଆଉ ଯେଉଁ ଯେଉଁ କାମ ଗୁଡ଼ିକ ଚାମେଲୀ କରିଛନ୍ତି ଆଉ ଏ ବିଡ଼ିଓ ମହୋଦୟ ସେ କାମର ବିଲ୍ କାହିଁକି ପେଣ୍ଡିଂ ରଖିଛନ୍ତି, ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଜଣେ ମହିଳା ସରପଞ୍ଚକୁ କେଉଁ ଲେବୁଲ୍ ତକ ଏମାନେ ଭୟ କରୁଛନ୍ତି। ସେ ବିଡ଼ିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ କିମ୍ବା ଖୋଦ୍ ବିଧାୟକ ହୁଅନ୍ତୁ। ଅନେକ ଲୋକଙ୍କୁ ବିଧାୟକ ଦୁର୍ଗା ନାୟକ ବାସ୍ନା ହୋଇପାରନ୍ତି, କିନ୍ତୁ ସେଇ ଚାମେଲୀ ମଧ୍ୟ ଦୁର୍ଗା ନାୟକଙ୍କ ପାଇଁ କାମ କରିକି ଭାରତୀୟ ଜନତା ପାର୍ଟି ବିଧାୟକ ଭାବରେ ଗୋଟିଏ ବିଧାୟକ ଜିଲ୍ଲାରେ ମାତ୍ର ଅଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ମଧ୍ୟ ଏ ବିଜୟ ଲାଭ କରାଇଛନ୍ତି। କିନ୍ତୁ ବିଧାୟକଙ୍କର ଆଜି ପର୍ଯ୍ୟନ୍ତ ଚାମେଲିଙ୍କ ଉପରେ ଯେତେ ଗୁଡ଼ିଏ ଅତ୍ୟାଚାର ହେଉଛି, ଏସବୁ ଅତ୍ୟାଚାରକୁ ବିଧାୟକ କର୍ଣ୍ଣପାତ କରୁନାହାନ୍ତି। କାହିଁକିନା ସରକାର ଏବେ ସେ ଗେରୁଆ ପିନ୍ଧି ଦେଇକି ପୁରା କେନ୍ଦ୍ରାପଡ଼ାର ରାଜା ସାଜିଛନ୍ତି, ତାଙ୍କ ହାତରେ ପୁରା ପ୍ରଶାସନ। ଆଉ ଏ ବିଡ଼ିଓ ହେଉଛନ୍ତି ତାଙ୍କର ସୁପର ପାୱାର। ପୁରା ଚାନ୍ଦା ଉଠେଇକି କେଉଁଠି କେମିତି କାହାକୁ ମ୍ୟାନେଜ୍ କରିହେବ ଏସବୁରେ ଧୁରନ୍ଧର ହେଉଛନ୍ତି ଚାରି ମୁଣ୍ଡିଆ ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟ ବାବୁଙ୍କ ଚେହେରା ଆଉ ଟିକେ ଚିହ୍ନି ରଖନ୍ତୁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ଲିପ୍ସିତା ପରିଡ଼ା। ଲିପ୍ସିତା, ଆଜି ଦିନ ତମାମ ଚାମେଲୀ ଘଟଣା ଉପରେ ନିହାତି ଖବରଟିକୁ ଆମେ ଦେଖୁଥିଲୁ, ପ୍ରସାରଣ ମଧ୍ୟ ଦାୟିତ୍ୱ ନେଇଥିଲେ। ଚାମେଲୀ ବର୍ତ୍ତମାନ ପାଇଁ ମେଡ଼ିକାଲକୁ ମଧ୍ୟ ଯାଇଛନ୍ତି, ଆଉ ଏଇ ଯେଉଁ ଆମରଣ ଅନଶନ ଚାଲିଥିଲା ତାହା ବର୍ତ୍ତମାନ ପାଇଁ କେତେ ବାଟରେ ପହଞ୍ଚିଛି?
ଦେଖନ୍ତୁ ସୁଧାଂଶୁ, ଯେଉଁଭଳି ଭାବରେ ଖବର ଆମେ ଦିନ ତମାମ ଆଜି ଲଗାତାର ଭାବରେ ଖବର ପ୍ରସାରଣ କରୁଥିଲେ ଏବଂ ସକାଳେ ଯେତେବେଳେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆସିକି ପହଞ୍ଚିଥିଲେ ତିଖିରି ସରପଞ୍ଚ ଚାମେଲୀ ଓଝା ଏବଂ କେନ୍ଦ୍ରାପଡ଼ାରେ ତାଙ୍କ ଦାବି ସରିନଥିଲା, ସେ ଆସିକି ନିଜ ନ୍ୟାୟ ପାଇଁକି ଯେଉଁ ଦାବି ଲଢ଼େଇ ଆରମ୍ଭ କରିଥିଲେ ଏବଂ କେଉଁଭଳି ଭାବରେ ଯେଉଁ ଦୋଷୀମାନେ ରହିଛନ୍ତି ତାଙ୍କୁ କେଉଁଭଳି ଭାବରେ ଉଚିତ ଦଣ୍ଡ ଦିଆଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଥିପ୍ରତି ତାଙ୍କର ଏଇ ଯେଉଁ ଦାବି ରହିଥିଲା, କେନ୍ଦ୍ରାପଡ଼ାରୁ ଆସିକି ସେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ। ସକାଳେ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାଙ୍କ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ଯେଉଁ ଓଜେସିର ସଭାପତି ରହିଛନ୍ତି ମହମ୍ମଦ ମୋକିମ, ସେ ମଧ୍ୟ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ ଏବଂ ଯାହା ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଅପରାହ୍ନ କଥା କହିବା, ସେ ସମୟରେ ଯେତେବେଳେ ଆମେ ତାଙ୍କ ପାଖକୁ ଯାଇଥିଲୁ, ସେ ସମୟରେ ତାଙ୍କ ଯେହେତୁ ଆଜି ଅସହ୍ୟ ତାତି ଗୁଳୁଗୁଳି ଅନୁଭୂତ ହେଉଥିଲା ରାଜଧାନୀ ଭୁବନେଶ୍ୱରରେ, ସେଥିପାଇଁ ଯେହେତୁ ଆମରଣ ଅନଶନ ଦାବିକୁ ନେଇକି ଚାମେଲୀ ଓଝା ରାଜରାସ୍ତାକୁ ଓହ୍ଲାଇଥିଲେ, ସେ ସମୟରେ ସେ ଦିନ ସାରା ଆଜି କିଛି ଖାଦ୍ୟ ଗ୍ରହଣ କରିନଥିଲେ କି ପାଣି ଟୋପେ ପିଇନଥିଲେ, ଯାହାଫଳରେ କି ତାଙ୍କ ଦେହରେ ଶରୀର ଅସୁସ୍ଥ ଅନୁଭବ ହୋଇଥିଲା। ଏବଂ କିଛି ସମୟ ଯେଉଁ ତାଙ୍କ ପରିବାର ଲୋକ ଏବଂ ସହଯୋଗୀମାନେ ଆସିଥିଲେ, ସମ୍ପର୍କୀୟମାନେ ଆସିଥିଲେ, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଥିଲେ, କାରଣ ମୁଣ୍ଡକୁ ଜୋରରେ ସିଏ ଭିଡ଼ି ଧରିଥିଲେ, କାରଣ ମୁଣ୍ଡ ବହୁତ ଜୋରସେ ମଧ୍ୟ ବିନ୍ଧା ହେଉଥିଲା। କାରଣ ଦିନ ତମାମ ଗୋଟେ ଝିଅ, ଗୋଟେ ପିଲା, ଗୋଟେ ମଣିଷ ଯିଏ ବି ହେଉନା କାହିଁକି, ଯଦି କିଛି ଖାଦ୍ୟ ଗ୍ରହଣ କରୁନାହିଁ ଅଥବା ପାଣି ପିଉନାହିଁ, ଯେଉଁଭଳି ଭାବରେ ଖରା ହେଉଛି ଏବଂ ସେ ସମୟରେ ରାଜରାସ୍ତାରେ ନିଜ ହକ୍ ପାଇଁ, ନିଜ ନ୍ୟାୟ ପାଇଁ ଦାବି କରିବା କେତେ ଦୂର କଷ୍ଟକର ହେଇଥାଇପାରେ ନିଶ୍ଚିତ ଭାବରେ।
ଠିକ୍ ଅଛି ଲିପ୍ସିତା, ଯେତେବେଳେ ଚାମେଲୀ ଆସିଥିଲେ ଧାରଣା ସ୍ଥଳକୁ, ତାଙ୍କୁ କେଉଁ କେଉଁ ନେତାମାନେ ଆଜି ଭେଟିଥିଲେ?
ନିହାତି ଭାବରେ ଯେଉଁଭଳି ଭାବରେ ସେ ଦାବିରେ ବସିଥିଲେ, ଲୋୟର ପିଏମ୍ଜିରେ ଥିବା ଯେଉଁ ଆମରଣ ଅନଶନ ଦାବିକୁ ସେ ଓହ୍ଲାଇଥିଲେ ଏବଂ ସେ ସମୟରେ ସକାଳେ ଅନେକ ଲୋକମାନେ ମଧ୍ୟ କହିପାରିବା ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ଆସିକି ତାଙ୍କୁ ଦେଖା କରିବା କଥା କୁହନ୍ତୁ କିମ୍ବା ତାଙ୍କ ନ୍ୟାୟ କେବେ ପୂରଣ ହେବ, ସେ ଯେଉଁ ଦାବିକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ସେ ସମୟରେ ତାଙ୍କର ଦେହ ଯେତେବେଳେ ଅସୁସ୍ଥ ହୋଇଗଲା, ତାଙ୍କୁ ପୋଲିସ ଅଧିକାରୀ ଯେଉଁମାନେ ରହିଥିଲେ ସେମାନେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେବା ସମୟରେ ତାଙ୍କ ପରିବାର ଲୋକ ଯେଉଁମାନେ ରହିଥିଲେ, ତାଙ୍କ ବାପା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ କି ଡାକ୍ତର ଆସିକି ଏଇଠାରେ ଯଦି ଚିକିତ୍ସା କରିବା କଥା କରନ୍ତୁ, ନଚେତ୍ ମୁଁ ମୋ ଝିଅକୁ ହସ୍ପିଟାଲକୁ ପଠାଇବି ନାହିଁ। କାରଣ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖିଥିଲେ କେଉଁଭଳି ଭାବରେ ମହାକାଳପଡ଼ା ହସ୍ପିଟାଲରେ ଚାମେଲିଙ୍କ ସହିତ ଅନେକ ଦୁର୍ବ୍ୟବହାର କରାଯାଇଥିଲା, ତ ତାର ପୁନର୍ବାର ଯଦି ଆଜି ପୁଣି ଚାମେଲିଙ୍କ ସହିତ ସେଭଳି କିଛି ଘଟଣା ନ ଘଟେ, ତାର ମଧ୍ୟ କୋଉଠି ନା କୋଉଠି ଭୟ ଥିଲା ଗୋଟେ ବାପା ମନରେ। କାରଣ ଗୋଟେ
ନାଇଁ ଲିପ୍ସିତା, ମୋର ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟିର ବା ବର୍ତ୍ତମାନର ସରକାରଙ୍କର କୌଣସି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ କିଏ ଆସିଥିଲେ କି ଘଟଣାସ୍ଥଳକୁ?
ଘଟଣାସ୍ଥଳରେ କୌଣସି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆସିନଥିଲେ ଚାମେଲୀ ଓଝାଙ୍କୁ ଦେଖା କରିବା ପାଇଁ। ଏବଂ ଯଦି କହିବା ବର୍ତ୍ତମାନ ପରିସ୍ଥିତି, ସେ ଯେତେବେଳେ ହସ୍ପିଟାଲରୁ ବାହାରି ଯାଇଛନ୍ତି, ବର୍ତ୍ତମାନ ଧ୍ରୁବ ସାହୁଙ୍କ ପାଖକୁ ଯାଇଛନ୍ତି ଦେଖା କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଦାବିକୁ ନେଇକି ଓହ୍ଲାଇଛନ୍ତି, ସରକାର କେବେ ତାଙ୍କ କଥା ଶୁଣୁଛନ୍ତି ଏବଂ କୌଣସି ବିଧାୟକଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ଦର୍ଶନ ନାହିଁ। ସମସ୍ତେ କହିପାରିବା ଆଖିରେ ଅନ୍ଧ କପଡ଼ା ବାନ୍ଧିକି ବୁଲୁଛନ୍ତି ଏବଂ ଯେହେତୁ ଗୋଟେ ମହିଳା ସରପଞ୍ଚ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି, ତାଙ୍କ କଣ୍ଡିସନ ମଧ୍ୟ ଏତେ ଖରାପ, ହସ୍ପିଟାଲରେ ଆଡମିଟ୍ ହେଲେଣି, ସାଲାଇନ୍ ଲାଗିଲାଣି, ହାଇ ବ୍ଲଡ୍ ପ୍ରେସର, ତା ସହିତ ଇସିଜି ମଧ୍ୟ ଟେଷ୍ଟ ହେଇଛି। ଏ ସମୟରେ ବିଧାୟକମାନଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଆସି ଚାମେଲିଙ୍କୁ ଦେଖା କରିବା କଥା, ତାଙ୍କ ଅବସ୍ଥା ବାବଦରେ ବୁଝିବା କଥା, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବିଧାୟକ ତାଙ୍କୁ ଦେଖା କରୁନାହାନ୍ତି। ତାଙ୍କ ନ୍ୟାୟ ପାଇଁକି କେବେ ତାଙ୍କୁ ନ୍ୟାୟ ମିଳିବ, କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସିନାହିଁ। ସୁଧାଂଶୁ।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମୋ ସହିତ ଲିପ୍ସିତା ପରିଡ଼ା ଆମ ପ୍ରତିନିଧି ଥିଲେ। ଯେଉଁ ଚାମେଲିଙ୍କ କଥାକୁ ନେଇକି ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚାମେଲୀ ଓଝା ଏମିତି ଏକ ନାଁ, ଅଳ୍ପ ଦିନ ଭିତରେ ସାମ୍ନାକୁ ଆସିଗଲା ଜଣେ ମହିଳା ସରପଞ୍ଚ ଯେଭଳି ଭାବରେ ନିଜ ହକ୍ ପାଇଁ ଲଢ଼େଇ କରି କରିକି ସେ କେତେ ନିର୍ଯାତନାର ଶିକାର ହେଉଛି, ଆଉ ତା ପ୍ରତି ପୋଲିସ କିଭଳି ଭାବରେ ଅମାନୁଷିକ ଭାବରେ ଆକ୍ରମଣ କରିବା ଯୋଜନା କରୁଛି, ଆଉ ତାକୁ ମଧ୍ୟ ମେଡ଼ିକାଲକୁ, କେନ୍ଦ୍ରାପଡ଼ା ମେଡ଼ିକାଲରେ କିଭଳି ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ମଧ୍ୟ ଆମେ କରିଥିଲୁ। ତଳେ ମଧ୍ୟ ଶୋଇକି ସାଲାଇନ୍ ଦିଆଯାଉଥିଲା, ଆଉ ପୋଲିସ ମ୍ୟାଡ଼ାମଙ୍କର ବଟମରେ ମଧ୍ୟ କ୍ୟାମେରା ଲାଗିକି ଚାମେଲିଙ୍କ ଉପରେ ନଜର ରଖାଯାଉଥିଲା। ଆଉ ଏମିତିକି ଆମ ଚ୍ୟାନେଲ ଉପରେ ମଧ୍ୟ, ରିପୋର୍ଟରମାନଙ୍କ ଉପରେ ମଧ୍ୟ, ଇଣ୍ଟେଲିଜେନ୍ସ ବ୍ୟୁରୋରେ ମଧ୍ୟ ଅନେକ ନଜର ମଧ୍ୟ ରଖାଯାଇଥିଲା। କିନ୍ତୁ ଗୋଟେ ପ୍ରଶ୍ନ, ଜଣେ ବିଡ଼ିଓ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିକି ଏ ରାଜ୍ୟକୁ ଲୁଟ୍ କରିବ, ଖୋଳ କରିବ, ବିଧାୟକ ତାକୁ ସମର୍ଥନ କରିବେ, କର୍ମୀମାନେ ମଧ୍ୟ ଖୁସି ହେଉଛନ୍ତି, କାହିଁକିନା କର୍ମୀମାନେ ଚାହୁଁଛନ୍ତି ଏ ବିଡ଼ିଓ ଗୋଟିଏ ଚେୟାରରେ ବସିଲା ମାନେ ତାଙ୍କୁ ସୁବିଧା, କାହିଁକିନା ସେମାନେ ତହସିଲ ଲୁଟି ପାରିବେ, ସବରେଜିଷ୍ଟ୍ରି ଦଲାଲମାନେ ଲୁଟି ପାରିବେ, ଏମିତିକି ବିଡ଼ିଓ ମଧ୍ୟ ତାଙ୍କ ଇଙ୍ଗିତରେ ବ୍ଲକରୁ ଅନେକ କାମ ମଧ୍ୟ ଦଲାଲମାନେ ପାଇପାରିବେ, ଯେଉଁଥିପାଇଁ କି ବେକରେ ନାଲି ଗାମୁଛା ପକେଇକି ଚାମେଲିକୁ ଆସିକି ବିଡ଼ିଓଙ୍କ ଚାମ୍ବରରେ ବସିକି ଏତେ ଜୋରରେ ଗରମ ଦେଖାଉଥିଲେ। ଚାମେଲିଙ୍କ ଭିଡ଼ିଓ ହୁଏତ ଆଜି ନଥିଲେ ଏସବୁ ପ୍ରଶ୍ନ କରିବାର ଅଧିକାର ଆଜି ଚାମେଲୀ ହରାଇ ପାରିଥାନ୍ତେ। କିନ୍ତୁ ଏଇଥିପାଇଁ ଏ ପ୍ରଶ୍ନ, ଶେଷ ପ୍ରଶ୍ନ କହିବି ଲିପ୍ସିତାକୁ, ଯେତେବେଳେ ଜଣେ ମହିଳାଙ୍କୁ ସରପଞ୍ଚ ଭାବରେ ହଜାର ହଜାର ଲୋକ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ସେ ଯେଉଁ ଦଳରୁ ଥାଆନ୍ତୁ କି କେଉଁ ଦଳରେ ଆଗରୁ ଥିଲେ କି ଏବେ କେଉଁ ପାର୍ଟିରେ ଥିଲେ ତା ବଡ଼ କଥା ନୁହେଁ, ତାଙ୍କୁ ନ୍ୟାୟ ଦେବାର ଅଧିକାର ବର୍ତ୍ତମାନର ସରକାରଙ୍କର ଅଛି ନା ନାହିଁ?
ନିହାତି ଭାବରେ କହିପାରିବା କି ଯେହେତୁ ଜଣେ ମହିଳା ସରପଞ୍ଚ ରହିଛନ୍ତି ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ଦୁର୍ବ୍ୟବହାର ଘଟୁଛି ଏବଂ ତାର ନ୍ୟାୟ ପାଇଁକି ଯେତେବେଳେ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି କିମ୍ବା କୌଣସି କାହା ପାଖରେ ଯାଇକି ଯେତେବେଳେ କହିଥିଲେ ଏଇଭଳି ଘଟଣା ଘଟୁଛି, କିନ୍ତୁ ପୂର୍ବ ସ୍ଥିତି ଯାହା ଆମେ ଚିତ୍ର ଦେଖିଥିଲେ, ଯଦି ତାଙ୍କ ପାଖରେ ସେ ମୋବାଇଲ ଫୋନ୍ଟିଏ ନଥାନ୍ତା, ଯଦି ସେ ମୋବାଇଲ ଫୋନ୍ ମାଧ୍ୟମରେ ଭିଡ଼ିଓ କ୍ୟାପଚର କରିନଥାନ୍ତେ, ହୁଏତ ଏଇଭଳି ଘଟଣା ଗୁଡ଼ିକ ଆମ ସାମ୍ନାକୁ ଆସିପାରିନଥାନ୍ତା। ଏ ଏକ ପ୍ରଶ୍ନ ଉଠୁଛି। ଏବଂ ସେତେବେଳେ ମହିଳା ସରପଞ୍ଚ ନିଜ ସ୍ଥାନୀୟ ଲୋକମାନଙ୍କ ପାଇଁକି, ନିଜ ଏରିଆର ବିକାଶ କରିବା ପାଇଁକି ସେ ଚିନ୍ତା କରୁଛନ୍ତି, ହୁଏତ ଆମେ କହିପାରିବା କି ତାଙ୍କ ଚିନ୍ତା କରିବା କ'ଣ ଭୁଲ ଥିଲା ନା ତାଙ୍କ ଯେଉଁ ଲୋକମାନେ ତାଙ୍କ ରହିଛନ୍ତି ସେ ଲୋକମାନଙ୍କ ପାଇଁକି ସେ ବିକାଶ ହଉ, ସେ ନିଜ ଗାଁର ବିକାଶ ହଉ ବୋଲିକା ସେ ଭାବିବା କ'ଣ ଭୁଲ ଥିଲା କି ଜଣେ ସରପଞ୍ଚ ହିସାବରେ? ଯଦି ଜଣେ ମହିଳା ସରପଞ୍ଚକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି, ଯଦି ସେ ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଝିଅମାନେ କେମିତି ସୁରକ୍ଷିତ ହେବେ? ନିଜ ବାପା ମା ମାନେ ମଧ୍ୟ ଏହା ଭାବିବା ସ୍ୱାଭାବିକ କଥା, କାରଣ ଆଜି ପର୍ଯ୍ୟନ୍ତ ମାସେ 2 ଦିନ ହୋଇଗଲାଣି ଏହି ଘଟଣାକୁ, କିନ୍ତୁ ଏଯାବତ୍ ଚାମେଲୀ ଓଝା ନ୍ୟାୟ ପାଇପାରୁନାହାନ୍ତି। ପ୍ରକୃତରେ କୋଉଠି ଭୁଲ ରହିଯାଉଛି?
ଓକେ, ଧନ୍ୟବାଦ ଲିପ୍ସିତା। ତମାମ ସୂଚନା ମଧ୍ୟ ମୋର ସହଯୋଗୀ ଲିପ୍ସିତା ମଧ୍ୟ ଦେଉଥିଲେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ରାଜ୍ୟରେ ଗୋଟେ ପରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଲାଣି ପୋଲିସ, ପୋଲିସମାନଙ୍କ ଭିତରେ ମଧ୍ୟ ତାଳମେଳ ଠିକ୍ ରହୁନି, ପୋଲିସ ମଧ୍ୟ ନିଜ ଆଡ଼ୁ ଇସ୍ତଫା ଦେଉଛି। ଛୋଟିଆ ମୋଟିଆ ପଦବୀ ନୁହେଁ, ଖୋଦ୍ IPS ପଦବୀରେ ଥିବା ବାବୁମାନେ ମଧ୍ୟ ଇସ୍ତଫା ଦେଉଛନ୍ତି। ସେପଟେ ମଧ୍ୟ ପୋଲିସ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଯାଉଛି। ଖାଲି ଲୋକମାନଙ୍କ ଉପରେ ଯେ ପୋଲିସର ଆକ୍ରମଣ ହେଉଛି ବା କଷ୍ଟ ଦିଆଯାଉ, ଯନ୍ତ୍ରଣା ଦିଆଯାଉ ତା କଥା ନୁହେଁ, ନିଜେ ମଧ୍ୟ ପୋଲିସ ଏ ରାଜ୍ୟରେ ପ୍ରେସରରେ ରହିଛି। ଏତେ ଗୁଡ଼ିଏ ଭିତରେ ଚାମେଲିଙ୍କ କଥାକୁ କାହିଁକି ଶୁଣାଯାଉନି? କାହା ଇସାରାରେ ଏ ପ୍ରଶାସନ କାମ କରୁଛି? ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ହସ୍ତକ୍ଷେପ କରିନାହାନ୍ତି, କରିବେ କି ନାହିଁ ତାହା ବଡ଼ ପ୍ରଶ୍ନ। କାହିଁକି ନା ଚାମେଲୀ ଓଝା ଘଟଣାଟି ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ଆସିକି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଧାରଣା ଦେବା ପର୍ଯ୍ୟନ୍ତ ପହଞ୍ଚିଲାଣି। ଏହାଦ୍ୱାରା ସରକାର ଭାବୁଛନ୍ତି କାହିଁକି ଆମେ ସରେଣ୍ଡର କରିବା ଏ ଝିଅଟି ପାଖରେ, ଯେଉଁଥିପାଇଁକି ଆମେ ଛୋଟ ହୋଇଯିବା। କିନ୍ତୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ କଂଗ୍ରେସ ସରକାର ଥିଲା ଏଇଭଳି ଭାବରେ ସେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ହେଉ କି ଛବିରାଣୀ ହତ୍ୟାକାଣ୍ଡ ହେଉ, ଏଇ ଦୁଇଟି ଘଟଣା ହିଁ କଂଗ୍ରେସକୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସରକାରକୁ ପରିବର୍ତ୍ତନ କରାଇ ଦେଉନାହିଁ। ଯଦିଓ କଂଗ୍ରେସର ସେ ସମୟର ଦୁଷ୍କର୍ମ କଥା ହେଉ, ଗଣବଳାତ୍କାର କଥା ହେଉ ବି ହତ୍ୟା କଥା ହେଉ, ତାଠୁ ମଧ୍ୟ ଆହୁରି ପାଦେ ଯାଇକି ବିଜୁ ଜନତା ଦଳ ମଧ୍ୟ ସରକାରରେ 24 ବର୍ଷ ରାଜ୍ୟରେ ରହିଲା, କିନ୍ତୁ ତାଙ୍କ ସରକାରରେ ମଧ୍ୟ ଅନେକ ହତ୍ୟା, ଦୁଷ୍କର୍ମ, ଗଣବଳାତ୍କାର, ଏମିତିକି ମଧ୍ୟ ମମିତା ମେହେରଙ୍କୁ ମଧ୍ୟ ପୋଡ଼ିକି ମାରିକି ମଧ୍ୟ ପୋତି ଦିଆଗଲା। ପରୀର କଥା ନ କହିବା ଭଲ। ଏମିତି ଜଘନ୍ୟ ଅପରାଧ ଗୁଡ଼ିକ ଏତେ ବଢ଼ିଯାଇଥିଲା ଯେ ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ। ଭାଗ୍ୟକୁ ସେ ସମୟରେ ନବୀନ ବାବୁଙ୍କର ଅସୁସ୍ଥତା କାରଣରୁ ପାଣ୍ଡିଆନକୁ ସବୁ ଦାୟିତ୍ୱ ଦେଇଦେଇଥିବା ବେଳେ ଲୋକମାନେ ପରିବର୍ତ୍ତନର ଆଭାସ ଖୋଜୁଥିଲେ। ଆଉ ସେ ପରିବର୍ତ୍ତନର ଧାରା ଏତେ ଜୋରରେ ବ୍ୟାପିଥିଲା, ଗାଁ ଗଣ୍ଡାଠୁ ଆରମ୍ଭ କରିକି ପୁରପଲ୍ଲୀ, ସହର, ବଜାର, ସମସ୍ତେ ଯେଉଁମାନେ ମଧ୍ୟ ଓଡ଼ିଶା ବାହାରେ ରହୁଥିଲେ ସେମାନେ ମଧ୍ୟ ବ୍ୟାକୁଳ ହେଲେ କିଭଳି ଭାବରେ କଂଗ୍ରେସ ପରେ ବିଜୁ ଜନତା ଦଳକୁ ଆମେ ମଧ୍ୟ ପରାସ୍ତ କରିକି ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାରେ ଆଣିବୁ, ରାମରାଜ୍ୟ ଗଠନ କରିବୁ। ଆଉ ଆଜି ମଧ୍ୟ ଡବଲ ଇଞ୍ଜିନ୍ ସରକାର ଲାଗିଗଲା। ଆଉ ଏ ଡବଲ ଇଞ୍ଜିନ୍ ସରକାରରେ ଚାମେଲୀ ଓଝା ହୁଅନ୍ତୁ, ସୌମ୍ୟ ହତ୍ୟା ହେଉ କି ଗତ 4 ମାସ 5 ମାସ ଭିତରେ ରାଜ୍ୟରେ ଅନେକ ଗଣଦୁଷ୍କର୍ମ, ଆଉ ଏମିତିକି ସରକାର ଆସିବାର ଖୁବ୍ ଅଳ୍ପ ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ଗୋଟେ ପରେ ଗୋଟେ ଦୁଷ୍କର୍ମ, ଗୋପାଳପୁର ହେଉ, ସାନଖେମୁଣ୍ଡି ହେଉ କିମ୍ବା କବିନଗର ହେଉ, ଯେଉଁଭଳି ଭାବରେ ହତ୍ୟା ଗୁଡ଼ିକ ସାମ୍ନାକୁ ଆସିଲା ଏବଂ ଖୋଦ୍ ରାଜଧାନୀରେ ମଧ୍ୟ ଗୋଟେ ପରେ ଗୋଟେ ଭୟଙ୍କର ହତ୍ୟାକାଣ୍ଡ ଏବଂ ବ୍ରାଉନ୍ ସୁଗାରର ମାତ୍ରା ବର୍ତ୍ତମାନ ପାଇଁ ଖାଲି ରାଜଧାନୀ ସେଟା ନାହିଁ, ଯାଜପୁର ଧର୍ମଶାଳାଠୁ ଆରମ୍ଭ କରିକି ପୁରା କଳାହାଣ୍ଡିର ଜୁନାଗଡ଼ ଗୋଲାମୁଣ୍ଡା ପର୍ଯ୍ୟନ୍ତ ସବୁ ଜାଗାରେ ମଧ୍ୟ ବର୍ତ୍ତମାନ ପାଇଁ ବ୍ରାଉନ୍ ସୁଗାର ଆଭେଲେବୁଲ୍ ହେଇଯାଇଛି। ପ୍ରତ୍ୟେକ ଦିନ ପୋଲିସ ଚାହିଁଲେ ବି କୋଟି କୋଟି ଟଙ୍କାର ଗଞ୍ଜେଇକୁ ଜବତ କରୁଛି ତ କୋଉଠି ଛାଡ଼ି ଦେଉଛି। ଅବକାରୀ ବିଭାଗଙ୍କ ଅଧୀନରେ ଡିପାର୍ଟମେଣ୍ଟ ହେଇଥିଲେ ବି କେତେବେଳେ ପୋଲିସ ବାହାବା ନେଉଛି ଅଳ୍ପ ଗଞ୍ଜେଇ ଧରିକି ମିଡ଼ିଆକୁ ଡାକିକି, କିନ୍ତୁ ଅଧିକ ଗଞ୍ଜେଇକୁ ପାର କରାଯାଉଛି। ଏଭଳି ସ୍ଥିତିରେ ରାଜ୍ୟରେ ବର୍ତ୍ତମାନ ପାଇଁ ଚାମେଲୀ ଓଝା ଭଳି ଜଣେ ସାହସୀ ଝିଅ, ମୁଁ ତାଙ୍କୁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଯିଏ ନିଜ ହକ୍ ପାଇଁ ସରକାରଙ୍କୁ ପ୍ରଶ୍ନ କରେ ସିଏ କେବେ ହେଲେ ସରକାରଙ୍କର ବିରୋଧୀ ନୁହେଁ। ସେ ଗଣମାଧ୍ୟମ ହେଉ କି ସରପଞ୍ଚ ହେଉ, ଯାହା ବି ହୁଅନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ହକ୍ ପାଇଁ କେଉଁଝର ଥାନାରେ ବସିଥିଲେ, ତାଙ୍କୁ ସେ ସମୟରେ ସେ ସମୟର IIC କିଭଳି ଦୁର୍ବ୍ୟବହାର କରିଥିଲେ, ଯଦି ସେଇ କଥାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ମନେ ପକାଇ ପାରନ୍ତେ, ହୁଏତ ଚାମେଲୀ ଓଝା ନ୍ୟାୟରେ କିଛି ମାତ୍ରାରେ ପାଇପାରନ୍ତେ। ଯେଉଁଥିପାଇଁ ଆଜିର ସୁଧାଂଶୁ ଆଟ୍ 8 ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଏତିକି କହିବି, ରାଜ୍ୟରେ ସରକାର ଠିକ୍ ଅଛି କି ନାହିଁ ଏ ନିଷ୍ପତ୍ତି ତ ଲୋକମାନେ ନେବେ, କିନ୍ତୁ ଚାମେଲିଙ୍କ ପ୍ରତି ସରକାର ଆଜି ପର୍ଯ୍ୟନ୍ତ କାହିଁକି ଏତେ କୋହଳ ମନୋଭାବ ନେଇଛି? ଜଣେ ବିଧାୟକଙ୍କୁ ଖୁସ୍ କରିବା ପାଇଁ ପୁରା ସିଷ୍ଟମକୁ, ସରକାରକୁ, ପ୍ରଶାସନକୁ ବଦନାମ କରିବାରେ କାହାର ହାତ ରହୁଛି? ଆଉ ଏ ବିଡ଼ିଓଙ୍କ ଉପରେ କେବେ ଆକ୍ସନ୍ ହେବ ତାହା ମଧ୍ୟ ପୁରା କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ଚାହୁଁଛନ୍ତି। ଗୋଟେ ବ୍ୟକ୍ତି ହାତରେ ଯିଏ OAS officer ନ ହେଇକି ବି ଚାରି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିବା ପଛରେ କାହାର ହାତ ରହିଛି, ଆଉ ଏ ହାତ ପଛରେ ମାସିକ କେତେ ଟଙ୍କା କାରବାର ହେଉଛି, ଆଉ ଏ ଅର୍ଥରେ କିଏ କିଏ ଭାଗୁଆଳି ଭାବରେ ଲୁଟ୍ କରୁଛନ୍ତି, ଏ କଥାକୁ ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା ସିଷ୍ଟମ ବୁଝିବା ଆବଶ୍ୟକତା ରହିଛି। ଆଜି ସୁଧାଂଶୁ ଆଟ୍ 8କୁ 8 ରଖିଲି, ରହିଲି, ନମସ୍କାର।